କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଲକଡାଉନ୍ ଆଉ ଏମିତି କରୋନାରେ ତ 1 ଇୟର୍ ଗଲାଣି, ସମସ୍ତେ ଘରେ ବସି ବସିକି ବି ଟିକେ ବୋର୍ ହେଉଛନ୍ତି। ବାହାର ଖାଇବା ଆଗରୁ କିଛି ବେଶୀ ମାନେ ଲୋକମାନେ କରୁଥିଲେ, ଆମେ ବି କରୁଥିଲୁ। ତ ଏମିତି ଘରେ ବସି ବସି ମୋତେ ତ ନୂଆ ନୂଆ ଖାଇବା ଖାଇବାକୁ, କରିକି ଖାଇବାକୁ ଆଉ ଖୁଆଇବାକୁ ବହୁତ ମାନେ ପସନ୍ଦ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ମୁଁ ଆଜି ଆପଣମାନଙ୍କୁ ଏ ଗୋଟେ ଦେଶୀ ଆଳୁର ଘରେ ଘରୋଇ ଉପାୟରେ ପ୍ରସ୍ତୁତ ଦେଶୀ ଆଳୁର ବରା ଆଉ ମଞ୍ଜାର ବରାର ପ୍ରୋସେସଟା ଆପଣଙ୍କୁ ଘରୋଇ ଉପାୟରେ ପୁରା କହିବି। ତ ଆପଣ ଆରମ୍ଭରୁ ଶେଷ ଯାଏଁ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ବ୍ଲଗ୍ଟିକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ତାକି ଆପଣଙ୍କୁ ଯେଉଁ ବି ନୂଆ ବ୍ଲଗ୍ ମୁଁ ଆପଣଙ୍କ ପାଖରେ ଆଣିବି ତ ଆପଣ ସର୍ବପ୍ରଥମେ ପାଇବେ। ଏବେ ଚାଲନ୍ତୁ ଡେରି ନ କରିକି ଆଜି ଆମେ ଷ୍ଟାର୍ଟ କରିବା ମଞ୍ଜାର ବରା, କେମିତି ମଞ୍ଜାର ବରାକୁ କରିବେ ଆଉ ଦେଶୀ ଆଳୁର ବରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ଦେଖିବା ଏବେ ମଞ୍ଜାର ବରା ଆଉ ଦେଶୀ ଆଳୁର ବରା। ପ୍ରଥମେ ମଞ୍ଜାକୁ କାଟି ଭଲ ଭାବରେ ତାକୁ ଧୋଇକି ଭଲ ଭାବରେ କାଟିଦେବେ। ମଞ୍ଜାକୁ କାଟି ସାରିଲା ପରେ ପିସ୍ ପିସ୍ କରି କାଟିକି ଆପଣ ରଖିଦେବେ। ଯେକୌଣସି କୁଲା ହେଉ, ଯେକୌଣସି ପେପର୍ ହେଉ, ଆପଣ ବିଛେଇକି ରଖିଦେବେ। ତାପରେ ଆପଣ ହେମଦସ୍ତାରେ ତାକୁ ଧୀରେ ଧୀରେ କୁଟିବା ଷ୍ଟାର୍ଟ କରିବେ। ତ ଏଭଳି ଭାବରେ କୁଟିବେ କି ଯେମିତିକି ମଞ୍ଜାଟି ପୁରାପୁରି ମାନେ ପେଷ୍ଟ ହେଉନଥିବ କିମ୍ବା ପୁରାପୁରି ଟାଣ ମଧ୍ୟ ରହୁନଥିବ, ଟିକେ ଟାଣୁଆ ଟାଣୁଆ ମାନେ ଜଷ୍ଟ ପଲ୍ପ ଟାଇପ୍ର ହେଉଥିବ। ତ ସେମିତି ଆପଣ ମଞ୍ଜାଟାକୁ ହେମଦସ୍ତାରେ କୁଟିଦେବେ। କୁଟିଦେବା ଫଳରେ ଏଇଟା କ'ଣ ହୁଏ ନା ଟିକେ ସେଥିରୁ ପାଣି ଅଂଶ ବାହାରିଯାଏ। ପାଣି ଅଂଶରେ ବାହାରିଗଲା ପରେ ପାଣି ଅଂଶଟିକୁ ଆପଣ ଅଲଗା କରିବାକୁ ପଡ଼ିବ କିଛି ଗୋଟେ ବାଉଲ୍ କି ଗିନା ନେଇକି। ଦେଖନ୍ତୁ ମୁଁ ଏବେ କେମିତି ଚକଡ଼ୁଛି ମଞ୍ଜା ଗୁଡ଼ିକୁ। ଯେଉଁ ମଞ୍ଜାଟି ଛେଚା ହେଇଥିଲା ତାକୁ ଟିକେ ଚକଡ଼ି ଦେବେ। ତ ଚକଡ଼ି ଦେଲା ଫଳରେ କ'ଣ ହେବ ନା ସେ ମଞ୍ଜା ଗୁଡ଼ାକ ଟିକେ ସଫ୍ଟ ହେଇଯିବ। ସଫ୍ଟ ହେଇଯିବ, ଯେଉଁଟାକି ବରା ଟାଇମ୍ରେ ଆମେ ଯେତେବେଳେ ତାକୁ ପ୍ୟାନ୍ରେ କି ତାୱାରେ ବସେଇବା, ତ ସେତେବେଳେ ସେଟା ଟିକେ କ୍ରିସ୍ପି ରହିବ ଆଉ ଟିକେ ସଫ୍ଟ ରହିଲେ ବି ସେଟା ଖାଇବା ପାଇଁ ବି ଭଲ ଲାଗିବ। ପ୍ଲସ୍ ସେଥିରେ ବାଇଣ୍ଡିଙ୍ଗ ବି ଭଲ ଭାବରେ ହେଇପାରିବ। ଯେମିତିକି ମୁଁ ତାକୁ କରୁଛି ଏବେ, ଭଲ କି ଚକଡ଼ୁଛି। ଦେଖନ୍ତୁ, ମଞ୍ଜାଟିକୁ ଭଲ ଭାବରେ ମୁଁ ତାକୁ ଚକଡ଼ି ଦେଉଛି। ଆଉ ସେଥିରେ କିଛି ଆପଣ ବେସନ, କର୍ଣ୍ଣଫ୍ଲୋର୍ ଯେଉଁଟାକି ମୁଁ ପକାଉଛି, ଆଡ଼୍ କରୁଛି। ବେସନ, କର୍ଣ୍ଣଫ୍ଲୋର୍ ଆପଣ ଏମିତି ଆଡ଼୍ କରିବେ। ଦେଖନ୍ତୁ କିଭଳି ଭାବରେ ମଞ୍ଜାଟିକୁ ଭଲ ଭାବରେ ଚକଡ଼ୁଛି। ମଞ୍ଜାକୁ ଚକଡ଼ିବା ଦ୍ୱାରା ଆପଣଙ୍କର ଏଇଟା ବି ଗୋଟେ ଆପଣଙ୍କର ହାତର ବି ଗୋଟେ ଏକ୍ସରସାଇଜ୍, ଯେଉଁଟାକି ଆପଣ କରିପାରିବେ, ଯେଉଁଟାକି ହାତ ଯେଉଁମାନଙ୍କର ଟିକେ ମୁଠା କରିବାରେ ବି ପ୍ରୋବ୍ଲେମ୍ସ ହେଉଥିବ, ସେମାନେ ବି କଲେ ବି ଏଇଟା ଭଲ। ହାତଟାର ଆପଣଙ୍କର ଏକ୍ସରସାଇଜ୍ ହେବ। ହାତରେ ସବୁ ନର୍ଭ ଏଣ୍ଡିଙ୍ଗସ୍ ଗୁଡ଼ାକ ବି ଆମର ରହୁଛି, ତ ଭଲ ଭାବରେ ଆପଣ ଚକଡ଼ିଲେ ବି ସେଇଟା ଆପଣଙ୍କର ଗୋଟେ ଭଲ ଏକ୍ସରସାଇଜ୍ ବୋଲି ଅଛି, ତ ଆପଣ ଚକଡ଼ି ପାରିବେ। ତ ଏଇଟା ଚକଡ଼ିବା ଦ୍ୱାରା ମଞ୍ଜାଟି ସଫ୍ଟ ହେଇଯାଏ ଆଉ ମଞ୍ଜାର ପାଣି ଅଂଶ ମଧ୍ୟ ବାହାରେ। ଦେଖନ୍ତୁ କେମିତି ମୁଁ ଚକଡ଼ୁଛି। ମଞ୍ଜାକୁ ଭଲ ଭାବରେ ଧୁଆ ହେଇଯାଇଥିଲା, ଧୁଆ ହେଇକି କଟା ହେଇଥିଲା। କାଟି ସାରିବା ପରେ ମଞ୍ଜାକୁ ଭଲ ଭାବରେ ଚକଡ଼ା ହେଉଛି। ଆଉ ଟିକେ ସ୍ଲାଇଟ୍ ସେଇ ସମୟରେ ଟିକେ ଲୁଣ ବି ଟିକେ ଆପଣ ଆଡ଼୍ କରିଦେଲେ ସେଟା ମଧ୍ୟ ଆହୁରି ଭଲ ଭାବରେ ହେଇଯାଏ, ଚକଡ଼ି ହେଇଯାଏ। ତ ଲୁଣ ଆଡ଼୍ କରିସାରିବା ପରେ ସେଟା ପାଣିଟା ଇଜିଲି ବାହାରି ଆସେ। ଦେଖନ୍ତୁ, ମଞ୍ଜା ଗୁଡ଼ିକୁ କାଢ଼ିକି ଆଉ ଗୋଟେ ପାତ୍ରକୁ ତାକୁ ସିଫ୍ଟ କରିଦେଉଛି। ସେ ମଞ୍ଜାକୁ ଚିପୁଡ଼ି ଦେବେ ଭଲ ଭାବରେ। ସେ ଯେଉଁ ମଞ୍ଜାକୁ ଚକଡ଼ା ହେଇକି ତାକୁ ଚିପୁଡ଼ି ଦେଇକି ଆପଣ ବାହାର କରିଦେବେ, ଯେଉଁଟାକି ହେମଦସ୍ତାରେ ମୁଁ ଏବେ କୁଟିଥିଲି। ତାକୁ କୁଟି ସାରିଲା ପରେ ତାକୁ ଚିପୁଡ଼ିକି ଭଲ ଭାବରେ ଆଉ ଗୋଟେ ପାତ୍ରକୁ କାଢ଼ିଦେବେ। ଦେଖନ୍ତୁ ମଞ୍ଜା ପାଣି କେମିତି ତଳେ ବସିଛି। ତ ସେଇ ମଞ୍ଜା ପାଣିଟା ମଧ୍ୟ ତଳେ ରହିଯାଉଛି, ଯେଉଁଟାକି ଆପଣ ସେଇ ମଞ୍ଜା ପାଣିଟାରେ ବି ବହୁତ ପ୍ରକାର ଆମର ଭିଟାମିନ୍ସ ରହିଥାଏ। ଯେହେତୁ ସେଇଟା ଗୋଟେ ଆଇରନ୍ ମଞ୍ଜା, କଦଳୀ ଏବଂ କଦଳୀ ମଞ୍ଜା ହେଉଛି ଆଇରନ୍ ଜାତୀୟ ଫଳ ପରିବା, ତ ସେଥିରେ ବହୁତ ପରିମାଣରେ ଆଇରନ୍ ଥାଏ। ଯେଉଁମାନେ କିଛି ଛୋଟ ଶିଶୁ ଥିବେ କି ବୁଢ଼ାବୁଢ଼ୀ ମଣିଷ ଥିବେ କିମ୍ବା ଆପଣଙ୍କ ଘରେ ଯଦି କିଛି ମେଣ୍ଟାଲି ରିଟାର୍ଡ଼ ଚାଇଲ୍ଡ ଥିବେ, ତ ସେମାନଙ୍କୁ ମଧ୍ୟ ଆପଣ ଏଇ ଆଇରନ୍ ଅଂଶଟି ଏଇ ପାଣିଟି ନ ଫୋପାଡ଼ିକି ସେମାନଙ୍କୁ ଯଦି ପିଇବାକୁ ଦେବେ, ସେଇଟା ବି ତାଙ୍କର ଆଖି ଆଉ ତାଙ୍କର ଦେହ ପାଇଁ ବହୁତ ଭଲ। ଆଇରନ୍ଟା ବେସିକାଲି ଆଖି ପାଇଁ ବେଶୀ ଭଲ ଆଉ ଆମ ଦେହ ପାଇଁ ମଧ୍ୟ ଗୋଟେ ଦରକାରୀ ଗୋଟେ ଧାତୁ ସାର ଭିଟାମିନ୍ସ। ତ ତାକୁ ଆପଣ ଦେଇପାରିବେ, ପାଣିଟିକୁ ନଷ୍ଟ ନ କରିକି ଆପଣ ଦେଇପାରିବେ। ଦେଖନ୍ତୁ, ସବୁଯାକ ମଞ୍ଜା ମୁଁ କାଢ଼ି ନେଇଛି। ତ କାଢ଼ିକି ତାକୁ ମୁଁ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିଦେଇଛି।
କରିବା ବେଳେ କିଛି ଅଂଶ ନଷ୍ଟ ନ କରିବାକୁ ମୁଁ ପ୍ରାୟ ଭଲ ପାଏ, ତ ସେଥିପାଇଁକି ମୁଁ ସବୁକିଛି ଜିନିଷ ଭଲ ଭାବରେ କାଢ଼ିକି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ମଂଜା ପାଣି, ଏଇଟା ବି ଆପଣ ୟୁଜ୍ କରିବେ। ମୁଁ ଯେମିତି ଏଇଟା ୟୁଜ୍ କରିବା ପାଇଁ ରଖିଛି, ତ ଆପଣ ୟୁଜ୍ କରିପାରିବେ ମଞ୍ଜାର ପାଣିଟାକୁ। ଏଥିରେ ମୁଁ କିଛି ପକାଇଛି ବେସନ। ଦେଖନ୍ତୁ, କିଛି ବେସନ ପକା ହେଇଛି। ବେସନ ସହିତ ମୁଁ ଆଉ କିଛି ଜିନିଷ ଆଡ଼୍ ମଧ୍ୟ କରୁଛି, ଯେଉଁଟାକି ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଏଥିରେ ସିଝା ଆଳୁ ଦୁଇଟା ମଧ୍ୟ ମୁଁ ରଖୁଛି। ବେସନ, ଦୁଇଟି ସିଝା ଆଳୁ, କିଛି ଲୁଣ ଆଉ କିଛି କରି ପାଉଡ଼ର କିମ୍ବା ଆପଣ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଆପଣ ଯଦି ନିଜେ ପ୍ରସ୍ତୁତ କରିଛନ୍ତି ତାହେଲେ ମଧ୍ୟ ପକାଇ ପାରିବେ। ମୁଁ ଏଇଟା ରୁଚି ମସଲା ପକାଉଛି, ଯେଉଁଟା ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଦୁଇଟି ସିଝା ଆଳୁ ଓ କିଛି ଲୁଣ ଆଉ ବେସନ। ଏସବୁକୁ ମୁଁ ଭଲ ଭାବରେ ଚକଟି ନେଉଛି। ଏସବୁ ଭଲ ଭାବରେ ଚକଟିକି ମୁଁ ମିଶାଇ ଦେଉଛି ମଂଜା ସହିତ। ଯେଉଁ ମଞ୍ଜାଟାକି ଆମ ହେମଦସ୍ତାରେ ଭଲ ଭାବରେ କୁଟିଥିଲେ ସେଟା ସଫ୍ଟ ହେଇଯାଇଥିଲା, ତା'ର କତା ଅଂଶ ମଧ୍ୟ କିଛି ରହୁଛି, ଯେଉଁଟାକି ଆମେ ତାକୁ ଭଲ ଭାବରେ ଚକଟି ନେଉଛେ। ତା ସହିତ ବାଇଣ୍ଡିଂ ପାଇଁ ମୁଁ ଆଉ କିଛି ଦରକାର ହେଇଥିଲା ବେସନ, ତ ମୁଁ ଆଡ଼୍ କରିଥିଲି। ଏଇଭଳି ଭାବରେ ଚକଟିବେ, ଯେମିତିକି ଆପଣଙ୍କର ମଂଜା ବରା ପ୍ରସ୍ତୁତ କରିବା ବେଳେ ଯେମିତିକି ସେଟା ଭାଙ୍ଗି ନଯିବ, ଭଲ ଭାବରେ ତାୱାରେ ଉଠିବ। ତ ସେଥିପାଇଁକି ଆପଣଙ୍କର ବାଇଣ୍ଡିଂଟା ବହୁତ ନେସେସରି। ତ ମୁଁ ଏଥିରେ ଆଉ କିଛି ଚାଟ୍ ମସଲା କି ରୁଚିର ପାଉଡ଼ର କିଛି ମୁଁ ଆଡ଼୍ କରୁଛି, ଯେଉଁଟାକି ଆପଣଙ୍କୁ ଟିକେ କ୍ରଞ୍ଚି ଲାଗିବ, ଟିକେ ଭଲ ବି ଲାଗିବ ଆଉ ପାଟିକୁ ଟିକେ ଖାଇବା ପାଇଁ ଟିକେ ସୁଆଦିଆ ଲାଗିବ। ତ ସେଇଭଳିଆ ମୁଁ କିଛି ଆଡ଼୍ କରୁଛି। ଆପଣ ଯେକୌଣସି ମସଲା, ଆପଣ ଚାଟ୍ ମସଲା ହେଉ କିମ୍ବା କିଛି କ୍ରଞ୍ଚି ମସଲା ହେଉ, ଯେଉଁଟାକି ଆପଣ ପକାଇ ପାରିବେ। ଯଦି ମସଲା ଖାଇବାକୁ ବେଶୀ ପସନ୍ଦ ନୁହେଁ, ଓନ୍ଲି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଇକି ଦୁଇଟି ଆଳୁ ପକାଇକି ଆପଣ ଭଲ ଭାବରେ ଚକଡ଼ି ପାରିବେ। ସେଇଟା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ମୁଁ କିଭଳି ଭାବରେ ଚକଡ଼ୁଛି। ବଡ଼ ବଡ଼ ମୁଠା କରି ଚକଡ଼ିବେ, ଯେମିତିକି ଆପଣଙ୍କର ସେ ମଞ୍ଜାଟା ଭଲ ଭାବରେ ଟିକେ ମିଶିଯିବ। ବାଇଣ୍ଡିଂ ପାଇଁକି ନେସେସରି, ତ ବାଇଣ୍ଡିଂଟା ଟିକେ ଯେମିତି ଭଲସେ ହେଉଥିବ। ଦେଖନ୍ତୁ, ଏଇଟା ଚକଡ଼ିବା ଏବଂ କୁଟିବା, ହେମଦସ୍ତାରେ କୁଟିବା ଏବଂ ବାଇଣ୍ଡିଂ କରିବା ଟିକେ ଲେନ୍ଦି ପ୍ରୋସେସ୍, ସେଥିପାଇଁକି ତାକୁ ଆପଣ ଟିକେ ପେସେନ୍ସଫୁଲି କରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଦେହ ପାଇଁ ବହୁତ ଭଲ। ବହୁତ ଲୋକ ଜାଣି ବି ନଥାନ୍ତି ମଂଜା ବରା ପ୍ରସ୍ତୁତ କରିବାର ସଠିକ୍ ପ୍ରଣାଳୀ, ଆଉ ଯେଉଁଟାକି ଘରୋଇ ଉପାୟରେ, ଦେଶୀ ଉପାୟରେ ମୁଁ ଆପଣଙ୍କ ପାଖରେ କହିବା ପାଇଁ ପ୍ରୟାସ କରିଛି। ଦେଖନ୍ତୁ, ମଂଜା ଏଇଭଳିଆ ବାଇଣ୍ଡିଂ ହେଇଯିବ। ଏଇଟା ମୁଁ ଦେଶୀ ଆଳୁ ଭଜା କରୁଛି।
ଯେଉଁଟା ଦେଶୀ ଉପାୟରେ ଆମେ ଦେଶୀ ଆଳୁ ବା ଖମ୍ବ ଆଳୁର ସବୁ ଭଜା, ତାକୁ ଭଲ ଭାବରେ କାଟିକି ଲୁଣ ହଳଦୀ ଗୋଳେଇକି ମୁଁ ସିଝେଇକି ରଖିଥିଲି। ସେଟା ପ୍ରୋସେସ୍ ବହୁତ ଇଜି, ଆପଣମାନେ କରିପାରିବେ। ସିମ୍ପଲି ପିସ୍ ପିସ୍ କରି କାଟିକି ଲୁଣ ହଳଦୀ ଗୋଳେଇକି ତାକୁ ଆପଣ ଅଳ୍ପ ପାଣି ଦେଇକି ତାକୁ ସିଝେଇ ଦେବେ। ସିଝେଇ ସାରିଲା ପରେ ସେଥିରେ ମୁଁ କିଛି ବେସନ, କିଛି କର୍ଣ୍ଣଫ୍ଲୋର୍ ଆଉ କିଛି କରି ପାଉଡ଼ର ବା ଆପଣଙ୍କର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଆପଣ ଆଡ଼୍ କରିବେ। ଆଡ଼୍ କରିକି ସେଥିରେ ଗୋଳେଇକି ମୁଁ ଏହାକୁ ତାୱାରେ ରଖିକି ଅଳ୍ପ ତେଲରେ ତାକୁ ସେକିକି ଫ୍ରାଏ କରିକି ବାହାର କରୁଛି, ଯେଉଁଟା ଦେହ ପାଇଁ ମଧ୍ୟ ବହୁତ ଭଲ, ଖାଇବା ପାଇଁକି ସ୍ୱାସ୍ଥ୍ୟପ୍ରଦ। ଘରେ ଯେକୌଣସି ସିନିୟର ସିଟିଜେନ୍ କିମ୍ବା ଆପଣଙ୍କର ଛୋଟ ପିଲା ଥିଲେ ବି ଦେହ ପାଇଁ ବହୁତ ଭଲ। ଆଜିକାଲି କୋଲେଷ୍ଟ୍ରଲର ସମସ୍ୟା ଯେଉଁ ପ୍ରକାର ଏବଂ ତେଲରେ ଯେଉଁ ପ୍ରକାର ସବୁ ମିଶାମିଶିର ଜିନିଷ ରହୁଛି, ତ ସେଥିରୁ ଆମେ ଭଲ ଭାବରେ ସୁଖାଦ୍ୟ ଆଉ ଘରେ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ବି ବନେଇ ପାରୁଛେ। ତ ସେଥିପାଇଁକି ମୁଁ ଏଇଟା କରିଛି। ଦେଖନ୍ତୁ ତାୱାରେ କେମିତି ଭଲ ଭାବରେ ଉଠୁଛି ମଧ୍ୟ ଭଜାଟି। ଏଇଟା ଆପଣ ପଖାଳ ଭାତ ସହିତ ଖାଇବେ, ପଖାଳ ଭାତ ସହିତ ବହୁତ ହି ଟେଷ୍ଟି ଲାଗେ। ନର୍ମାଲି ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଏଥିରେ ବେସନର ଗୋଳଣି ପ୍ରସ୍ତୁତ କରାହେଇଛି। ବେସନର ଗୋଳଣିରେ କିଛି ଚାଉଳର ଗୁଣ୍ଡ ସେଥିରେ ମିଶା ହେଇଛି। ସେଇଟା କଲେ ଚାଉଳର ଗୁଣ୍ଡ ମିଶାଇଲେ ଟିକେ କ୍ରିସ୍ପିନେସ୍ ଆସେ। ଦୁଇ ପଟ ଲାଲ କରିକି ଭାଜିବେ। ଯଦି ଗୋଟେ ପଟ ହେଇଯାଉଛି, ଗୋଟେ ପଟକୁ ଉଠେଇକି ଓଲଟେଇ ଦେବେ ଏବଂ ଦୁଇ ପଟ ଲାଲ କରିକି ଭାଜିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ, ଖାଇବା ବେଳକୁ ବହୁତ ଭଲ ଲାଗିବ। କଞ୍ଚା ଅଂଶ ରହିବନି, କାରଣ ଏଇଟା ଆଗରୁ ସିଝା ହେଇଛି, ଲୁଣ ହଳଦୀ ପକାଇକି ଆମେ ତାକୁ କଡ଼େଇରେ ସିଝେଇଛୁ। ତ ସେଥିପାଇଁକି ଏଇଟା ଆଉ କୌଣସି କଞ୍ଚା ଅଂଶ ଏଥିରେ ରହିବ ନାହିଁ। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ କିଛି ଘରୋଇ ଦେଶୀ ଖାଦ୍ୟ ମୁଁ ଆପଣମାନଙ୍କ ପାଖରେ ଆଣିବି ଏବଂ କିଛି ନୂଆ ନୂଆ ଘରୋଇ ଟିପ୍ସ ମଧ୍ୟ ଆପଣଙ୍କୁ ଦେବି। ଦେଖନ୍ତୁ କେମିତି ମୁଁ କରିଛି, ଯେଉଁଟାକି ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇ ଲାଲ ହେଇଯାଇଛି। ଲାଲ ହୋଇଯିବା ଦ୍ୱାରା ଆପଣଙ୍କର ଖାଇବା ପାଇଁକି ସେଟା ଭଲ ଲାଗିବ ଏବଂ ଆଖିକୁ ମଧ୍ୟ ଟିକେ ସୁନ୍ଦର ଦେଖାଯିବ। ଯେକୌଣସି ଖାଦ୍ୟ କରନ୍ତୁ, ଯଦି ଆଖିକୁ ସୁନ୍ଦର ଦେଖାଗଲା, ଆଖି ଦୃଷ୍ଟିଆ ଦେଖାଗଲା, ତେଣୁ ଖାଦ୍ୟଟା ମଧ୍ୟ ବହୁତ ମାନେ ଖାଇବା ପାଇଁକି ଇଚ୍ଛା ହେବ। ଦେଖନ୍ତୁ, ଗୋଟେ ଥରରେ ମୁଁ ତାୱାରେ ଭଲ ଭାବରେ ସଜେଇକି ମିଡ଼ିୟମ୍ ସାଇଜ୍ର ଭଜା, ଦେଶୀ ଆଳୁ ଭଜା, ଯେଉଁଟାକି ଅତି ମାନେ କମ୍ରେ ଆପଣ 8ଟାରୁ 10ଟା ଭଜା ଆପଣ କରିପାରିବେ। ତ ଗୋଟେ ଥରରେ ଆପଣ 8-10ଟା ଭଜା ଆରାମସେ ବାହାର କରିଦେଇ ପାରିବେ। ତ ଯେମିତି 4 ଜଣ ବି ଖାଇପାରିବେ, ଆପଣ ଆରାମସେ ଗୋଟେ ଫାଳେ ଦେଶୀ ଆଳୁରୁ କି ଖମ୍ବ ଆଳୁରୁ ଆପଣ ଏଇଭଳିଆ ଭଜା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଭଜା ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା, ପୁରା ଲାଲି ଲାଲି ଗରମା ଗରମ ଭଜା। ଆଉ ତାକୁ ମୁଁ କାଢ଼ି ଦେଇଛି, ଗୋଟେ ପାତ୍ରକୁ କାଢ଼ି ଦେଇଛି। ବହୁତ ଲୋଭନୀୟ ବି ଦେଖାହେଉଛି, ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବି ବହୁତ ମଜା। ଯଦି ଆପଣମାନେ ମୋ ଭଳିଆ ବି ପଖାଳ ଲଭର ହେଇଥାନ୍ତି, ତାହେଲେ ଆପଣଙ୍କର ମଧ୍ୟ ବହୁତ ଭଲ ଲାଗିବ। ସାଧାରଣତଃ ଓଡ଼ିଆ ଲୋକମାନେ ଆମେ ପଖାଳ ଭାତ ବେଶୀ ଭଲ ପାଉ, ତ ଦେଶୀ ଆଳୁ ଭଜା ମଧ୍ୟ ଖାଇବା ଦ୍ୱାରା ଏଇଟା ବହୁତ ମାନେ ବଢ଼ିଆ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ କିଛି ତେଲ ଆଉ ଥରେ ବୁଲେଇ ଦେଉଛି ଯେଉଁଟା ତାୱାରେ। ତ ଏଇଭଳି ଭାବରେ ଆପଣ ତେଲ ଟିକେ ଫାଷ୍ଟରୁ ବୁଲେଇ ଦେଲେ ତ ତେଲଟାର ଭଲ ଭାବରେ ଯେତେବେଳେ ତାୱାରେ ଟିକେ ରଖିଦେବେ, ଆପଣଙ୍କର ଭଜା ଏତେ ଲାଗିନଥାଏ।
ତ ତଳ ଉପର ଦୁଇଟା ଜିନିଷ ଦୁଇଟା ଆମକୁ ଭାଜିବାର ଅଛି, ସେଥିପାଇଁକି ମୁଁ ଭଲ ଭାବରେ ଟିକେ ତେଲକୁ ଗ୍ରୀସ୍ କରି ନେଇଛି। ଆଉ କିଛି ଦେଶୀ ଆଳୁ ଭଜାର ଗୋଳଣି ସହିତ ମୁଁ ରଖିଥିଲି, ଯେଉଁଟାକି ଗୋଟେ ଥରରେ ମୁଁ 8ରୁ 10 ପିସ୍ ମୁଁ ବାହାର କରିଦେଇଥିଲି। ଆଉ କିଛି ଅଛି, ତ ମୁଁ ଆଉ କିଛି ମଧ୍ୟ ଫ୍ରାଏ କରି ନେଉଛି। ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯିବ ଆମର ଦେଶୀ ଆଳୁ ଭଜା, ଦେଶୀ ଆଳୁ ପିଠଉ ଓ ବେସନ ଦିଆ ଭଜା। ଆପଣମାନେ ମଧ୍ୟ ଆଉ ଯଦି କିଛି ଅଲଗା ପ୍ରୋସେସ୍ରେ କରୁଥାନ୍ତି, ତାହେଲେ ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଘରୋଇ ଉପାୟରେ ଯଦି କିଛି କରୁଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ମାନେ ପାରମ୍ପରିକ ଓଡ଼ିଆ ଖାଦ୍ୟ ମୋର ବହୁତ ପସନ୍ଦ ଏବଂ ମୁଁ ମଧ୍ୟ ଜାଣିବାକୁ ଚାହେଁ ଯେ ଅଲଗା ଉପାୟରେ ମଧ୍ୟ ଦେଶୀ ଆଳୁ ଭଜାର କିଛି ପ୍ରସ୍ତୁତି। ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ରିପେୟାର ହେଇଯାଇଛି ମିନିମମ୍ 25ରୁ 30 ଖଣ୍ଡ ଭଜା, ଯେଉଁଟାକି ଆମେ ଦେଶୀ ଆଳୁ ଭଜା ପ୍ରିପେୟାର କରୁଛେ। ମୁଁ ଆଉ କିଛି କିଛି ତେଲ ମଧ୍ୟ ତା ଉପରେ ଟିକେ ଟିକେ ସ୍ପ୍ରିଙ୍କିଲ୍ କରୁଛି, ସୋ that ଦୁଇପଟ ସାଇଡ଼୍ ଆମକୁ ସେକିବାର ଅଛି। ଯେହେତୁ ଆମେ ଛାଣୁନେ, ଏସବୁକୁ ଆମେ ଭଲ ଭାବରେ ସେକିକି ସେକା ଫ୍ରାଏ କରିକି ବାହାର କରୁଛେ, ତ ସେଥିପାଇଁକି ମୁଁ ଆଉ କିଛି କିଛି ସ୍ପ୍ରିଙ୍କିଲ୍ କଲି। ଯଦି ଆପଣ କମ୍ ତେଲରେ ଖାଇବାକୁ ପସନ୍ଦ କରନ୍ତି, ଦେନ୍ ଆପଣ କମ୍ ତେଲରେ ମଧ୍ୟ କରିପାରିବେ। ଏଇଟା କରିଲା ବେଳେ ଟିକେ ଗ୍ୟାସ୍ର ଆଞ୍ଚ ଟିକେ ହାଇ ରଖିବେ। ଅଧିକ ହାଇ ହେଇଗଲା ପରେ ଆପଣ ତାକୁ ମିଡ଼ିୟମରେ ରଖିପାରନ୍ତି, କିନ୍ତୁ ଇନିସିଆଲି ଟିକେ ହାଇରେ ରଖିଲେ ବେଟର୍, ଭଜାଟି ଉଠିବ, ନହେଲେ ଭଜାଟି ତଳେ ଲାଗି ଲାଗିଯିବ। ଦେଖନ୍ତୁ କିଭଳି ଭଲ ଭାବରେ ଭଜାଟି ଉଠିଯାଉଛି। ମୁଁ ତାକୁ ଦୁଇପଟ ସାଇଡ଼୍ କରିଦେଉଛି, ତ ଭଜାଟି ଆରାମସେ ଉଠିଯାଉଛି। ଏଇଭଳି ଭାବରେ ଆପଣ ମଧ୍ୟ ଓଲଟେଇ ଦେବେ। ଦେଖନ୍ତୁ, ସବୁ ଭଜାକୁ ମୁଁ ଭଲ ଭାବରେ ଲେଉଟେଇ ନେଇଛି। ଟିକେ ହାଇ ଆଞ୍ଚରେ ରଖିବେ, ସୋ that ଭଜାର ତଳ ଆଡ଼ୁ ମଧ୍ୟ ଭଲ ଭାବରେ ସେକି ହେଇଯିବ। ଆଉ ଥରେ ଥରେ ମଧ୍ୟ ଲେଉଟେଇ ନେବେ ଭଜାକୁ। ଯେହେତୁ ଚାଉଳ ଗୁଣ୍ଡ ସେଥିରେ ମିଶିଛି ଗୋଳଣିରେ, ସେଥିପାଇଁ ସେଟା ବହୁତ କ୍ରିସ୍ପି ବି ମଧ୍ୟ ଲାଗିବ ଭଜାଟି। ଭଜା ପ୍ରାୟତଃ ପ୍ରସ୍ତୁତ ହେଇ ଆସିଲାଣି।
ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ମୋ ଭଜା ଗୁଡ଼ିକ ହୋଇଗଲାଣି ସମ୍ପୂର୍ଣ୍ଣ ଭାବରେ। ତ ମୁଁ ତାକୁ ପାତ୍ରକୁ କାଢ଼ି ନେଉଛି। ଦେଖନ୍ତୁ, ଭଲ ଭାବରେ ତେଲ ମୁଁ ଆଉ ଥରେ ଗ୍ରୀଜ୍ କରିନେଉଛି। ଯେମିତିକି ଆପଣଙ୍କୁ କହିଥିଲି, ମୁଁ ଦେଶୀ ଆଳୁର ଭଜା, ବେସନ ଦିଆ ଭଜା ଏବଂ ଆପଣଙ୍କର ମଞ୍ଜାର ବରା ମଧ୍ୟ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇବି ବୋଲି, ସେଥିପାଇଁ ମୁଁ ତେଲ ଆଉ ଥରେ ଭଲସେ ଗ୍ରୀଜ୍ କରିନେଉଛି। ତାୱା ଆମର ହାଇ ଅଛି। ଦେଖନ୍ତୁ, ମୁଁ ଏଥିରେ ମଞ୍ଜା ବରାକୁ ଭଲ ଭାବରେ କେମିତି ପକାଉଛି। ମଞ୍ଜାକୁ ଭଲ ଭାବରେ ପ୍ରେସ୍ କରାହେଇଯାଇଛି ଏବଂ ତାକୁ ତା'ର ପାଣି ଅଂଶ ମଧ୍ୟ ବାହାରି ଯାଇଛି। ଯେମିତିକି ହେମଦସ୍ତାରେ କୁଟିକି ଆମେ ତାକୁ ଭଲ ଭାବରେ ବାହାର କରିଦେଇଛେ। ତ ସେଥିରେ ମୁଁ ସେଇ ମଞ୍ଜାରେ ଯାହା ଆପଣଙ୍କର ପକାଇଥିଲି, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇଛି। ତ ମଞ୍ଜାକୁ ଭଲ ଭାବରେ ଚକଡ଼ିକି ମୁଁ ତାକୁ ଏବେ ବରା ଆକାରର କରିକି ତାୱା ଉପରେ ଗୋଟି ଗୋଟି କରିକି ରଖିଦେଉଛି। ମଞ୍ଜାର କଲର୍ ଟିକେ କଳା କିମ୍ବା ପର୍ପଲ୍ କଲର୍ ଏଇଭଳି ଆକାର ରହିବ। ଯେକୌଣସି କଲର୍ଟା ସେଇଭଳି ରହିବ, କାହିଁକିନା ମଞ୍ଜାରେ ବହୁତ ଆଇରନ୍ ଅଂଶ ରହୁଛି। ତ ମଞ୍ଜା କାଟିଲା ପରେ ସେଟା କଳାଳିଆ ଅଂଶ ଦେଖାଯିବ, କିନ୍ତୁ ଖାଇବା ପାଇଁ ଏବଂ ସ୍ୱାସ୍ଥ୍ୟ ଉପଯୋଗୀ ବହୁତ। କେତେଜଣ କଲର୍କୁ ଲକ୍ଷ୍ୟ କରିକି ମଧ୍ୟ ଖାଇବା ପାଇଁ ପସନ୍ଦ କରିନଥାନ୍ତି, କିନ୍ତୁ ମୋ ମତରେ ଖାଇବା ଭଲ, କାହିଁକିନା ମଞ୍ଜାର ଆଇରନ୍ ଅଂଶ ଆଖି, ଆମର ହେୟାର୍, ଚୁଟି ଏସବୁ ପାଇଁକି, ନେଲ୍ସ, ନଖ ଏସବୁ ପାଇଁକି ଆମର ବହୁତ ଭଲ। ଏବଂ ବହୁତ ଟେଷ୍ଟି ମଧ୍ୟ। ମଞ୍ଜା ବରାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଘରେ ପ୍ରସ୍ତୁତ କରନ୍ତୁ, ଆପଣ ମଞ୍ଜା ବରା ପ୍ରସ୍ତୁତ କରନ୍ତୁ ଏଇଭଳି ପ୍ରଣାଳୀରେ, ଖାଇକି ଦେଖନ୍ତୁ ଏବଂ ଖାଆନ୍ତୁ ଏବଂ ଖୁଆନ୍ତୁ, ଏବଂ ଖାଇସାରିଲା ପରେ ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଆଉ ଟିକେ ଟିକେ ତେଲ ଟିକେ ଗ୍ରୀଜ୍ କରିଦେଇଛି। ଏଇଟା ମଧ୍ୟ ସେଇଭଳି ଉପାୟରେ ଆପଣ ତାକୁ ତଳ ଉପର ଦୁଇ ସାଇଡ଼୍ କରିକି ଆପଣ ତାକୁ ଟିକେ ନାଲି କି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ ଏବଂ ଯେଉଁଟା ହେଇଯାଉଛି ତାକୁ ଟିକେ ଟିକେ ମଝିରେ ମଝିରେ ଓଲଟାଇ ଦେବେ। ଭଲ ଭାବରେ କରିସାରିଲା ପରେ ମୁଁ ତାକୁ ଓଲଟେଇ ଦେଉଛି। ଏଇଟା ମଧ୍ୟ ଆପଣ ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନର୍ମାଲି ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ମଝିରେ ମଝିରେ ଟିକେ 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 ଏଥିରୁ ମଧ୍ୟ ମଞ୍ଜା ବାହାରି ଯାଇପାରେ। ବାହାରିଲେ ମଧ୍ୟ କିଛି କ୍ଷତି ନାହିଁ, ସେଇଟା ଗୁଣ୍ଡ ଆକାରରେ ରହିଥାଏ ସେଇ ଭଜାର, ଆଉ ସେଇଟା ମଧ୍ୟ ବହୁତ ଟେଷ୍ଟି ଲାଗେ।
ବାହାରେ କିଣା ଜିନିଷର ଆଦର ସମସ୍ତଙ୍କର ଘରେ ଆଜିକାଲି ହୁଏତ ବଢ଼ିଯାଇଛି, କିନ୍ତୁ ଦେଶୀ ପାରମ୍ପରିକ ଖାଦ୍ୟରେ ଯେଉଁ ମଜା ଆଉ ଯେଉଁ ଆନନ୍ଦ ଥାଏ, ସେଇଟା ବୋଧେ ଆଉ କେଉଁଥିରେ ନାହିଁ ମୋ ମତରେ। ଏଇଟା ମଧ୍ୟ ଆପଣମାନେ ମଧ୍ୟ ରାଜି। ଯେଉଁମାନେ ମଧ୍ୟ ନନଭେଜ୍ ଖାଉଛନ୍ତି କିମ୍ବା ଚିକେନ୍ ପକୋଡ଼ା କିମ୍ବା ମଟନ୍ ପକୋଡ଼ା ଏସବୁ ମଧ୍ୟ ଖାଉଛନ୍ତି, ତ ସେମାନଙ୍କୁ ମଧ୍ୟ ଏଇଟା ଭଲ ଲାଗିବ। ଏଇଟା ଖାଇକି ଥରେ ଦେଖନ୍ତୁ। ସନ୍ଧ୍ୟାବେଳେ ମଧ୍ୟ ଆପଣ ସ୍ନାକ୍ସ କି ଟିଫିନ୍ ଆଇଟମ୍ ବି କରିକି ଆ ସହିତ ଟମାଟୋ ସସ୍ କି ଚିଲି ସସ୍ ଦେଇକି ବି ଆପଣ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ଦେହ ପାଇଁ ମଧ୍ୟ ବହୁତ ହିତକର। ଦେଖନ୍ତୁ କିଭଳି ନାଲି ପଡ଼ିଯାଇଛି, ସମ୍ପୂର୍ଣ୍ଣ ବ୍ରାଉନ୍ ଆଉ ନାଲିଆ ଟିକେ ପଡ଼ିଗଲେ ତାକୁ ଭଲ ଭାବରେ ଓଲଟେଇ ଦିଅନ୍ତୁ। ଦେଖନ୍ତୁ ମଞ୍ଜା କିଭଳି ଭାବରେ ପ୍ରସ୍ତୁତ ହେଇଯାଇଛି। ବରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିଲାଣି ପ୍ରାୟ। ଏବେ ମୁଁ ଆଗ ଗୋଟେ ପାତ୍ରକୁ ଆପଣଙ୍କୁ କାଢ଼ିକି ରଖିବି। ଦେଖନ୍ତୁ ବରା କିଭଳି ଭାବରେ ପ୍ରସ୍ତୁତ ହୋଇଯାଇଛି। ଯେହେତୁ ଟିକେ ହାଇ ଆଞ୍ଚ ରହେ, ସେଥିପାଇଁକି ଏଇଟା ଭିତର ମଧ୍ୟ ସିଝି ଯାଇଥାଏ, କେବଳ ତଳ ଉପର ନୁହଁ, ଭିତର ମଧ୍ୟ ଆପଣଙ୍କର ଭଲ ଭାବରେ ହାଇ ଆଞ୍ଚରେ ସିଝି ଯାଇଥାଏ ଏବଂ ଖାଇବାକୁ ମଧ୍ୟ ଭଲ ଲାଗେ। ଏଇଭଳି ଭାବରେ ଆପଣ ଟିକେ ମଝିରେ ମଝିରେ ତାକୁ ତଳ ଉପର କରୁଥିବେ, ଯାହାଫଳରେ କି ସେଟା ଭଲ ଭାବରେ ପାଚିଥାଏ। ତଳ ଉପର ଦୁଇ ସାଇଡ଼୍ ଆପଣଙ୍କର ଭଲ ଭାବରେ ନାଲି କିମ୍ବା ବ୍ରାଉନ୍ ପଡ଼ିକି ସେଟା ହୋଇଥାଏ। ଦେଖନ୍ତୁ ମଞ୍ଜା କିଭଳି ଭାବରେ ହୋଇଯାଇଛି। ଏବେ ମୁଁ ମଞ୍ଜାକୁ କାଢ଼ିବି। ଟିକେ ଟିକେ ମଝିରେ ମଝିରେ ଆପଣ ତାକୁ ଦାବି ଦେଉଥିବେ ଉପରେ, ଯେମିତିକି ମଞ୍ଜାର ଭିତର ଆଡ଼ ମଧ୍ୟ ଭଲ ଭାବରେ ସିଝୁଥିବ। ଦେଖନ୍ତୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି ଆମର ମଞ୍ଜା ବରା। ଏବେ ମୁଁ ତାକୁ କାଢ଼ିଦେବି ଗୋଟେ ପାତ୍ରକୁ। ଭଲ ଭାବରେ ତାକୁ ଟିକେ ଓଲଟ ପାଲଟ କରୁଥିବେ ଏବଂ ମଝିରେ ମଝିରେ ଦାବି ଦେଉଥିବେ। ତେବେ ଫ୍ରେଣ୍ଡସ୍, ଆଜିର ମଞ୍ଜା ବରା ଓ ଦେଶୀ ଆଳୁର ବରା କମ୍ପ୍ଲିଟ୍ ହେଇଗଲା ଆମର। ମୋ ବ୍ଲଗ୍ଟିକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ବହୁତ ପରିମାଣରେ କରନ୍ତୁ ଆଉ ଦେଖନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ। ବ୍ଲଗ୍ଟି ମୋର ହେଉଛି Amrita's lifestyle and beauty corner. Like, share and subscribe କରନ୍ତୁ, ତାକି ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you, ରହୁଛି, ନମସ୍କାର।